କେନ୍ଦ୍ରୀୟ ବଜେଟ୍ 2022-23। ଚଳିତ ବର୍ଷ ଭାରତର ଅଭିବୃଦ୍ଧି ହାର 9.27% ହେବ। 5 ବର୍ଷରେ 60 ଲକ୍ଷ ନୂତନ ନିଯୁକ୍ତି ସୃଷ୍ଟି। ପୂର୍ଣ୍ଣ କ୍ଷମତାରେ ଚାଲିବ ସବୁ ୟୁନିଭର୍ସିଟି ଓ ଡିଗ୍ରୀ କଲେଜ, ଉଚ୍ଚଶିକ୍ଷା ସଚିବଙ୍କ ଚିଠି। କୋଇଲା ଖଣିରେ ବଡ଼ ଧରଣର ଦୁର୍ଘଟଣା, 13 ଶ୍ରମିକ ମୃତ। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ବୟସ ସୀମା ବଢ଼ିବା ସହିତ ଅବସର ବୟସ ସୀମା ବଢ଼ିବା ସହିତ ବଢ଼ିପାରେ ପେନସନ। ନୂଆ ବଜେଟରେ ରେଳ ବିଭାଗ ପାଇଁ ଖୁସି ଖବର। 1,40,367 କୋଟି ଘୋଷଣାକୁ କେନ୍ଦ୍ର ରେଳମନ୍ତ୍ରୀଙ୍କ ସ୍ୱାଗତ। ଆଇପିଏଲ୍ 2022 ମେଗା ନିଲାମୀରେ ସାମିଲ ହେବେ ଅର୍ଜୁନ ତେନ୍ଦୁଲକର, ସଚିନ ତେନ୍ଦୁଲକରଙ୍କ ପୁଅ। କେନ୍ଦ୍ରୀୟ ବଜେଟ୍। ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଁ ବ୍ୟୟବରାଦ ହ୍ରାସକୁ ନାପସନ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ମଧ୍ୟବିତ୍ତଙ୍କ ପାଇଁ ନାହିଁ କିଛି। ଆସନ୍ତା 3 ତାରିଖରେ ଘନ କୁହୁଡ଼ି ନେଇ 6 ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନୟାଗଡ଼, କଟକ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 3 ତାରିଖରେ ବର୍ଷା ପବନ ନେଇ 7 ଜିଲ୍ଲାକୁ ସତର୍କ ସୂଚନା ଜାରି। ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ମୟୂରଭଞ୍ଜ ଆଦି 7 ଜିଲ୍ଲାକୁ ସତର୍କ ସୂଚନା। ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ପାଇଁ ମାଓବାଦୀଙ୍କର ଆହ୍ୱାନ, ଲାଗିଲା ପୋଷ୍ଟର। ରାୟଗଡ଼ା। ରାଜ୍ୟରେ କମୁଛି ସଂକ୍ରମଣ, କମ୍ ଦିନରେ ଆସିବ ଭଲ ସ୍ଥିତି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ଖୋଲିଲା ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ, ଅନଲାଇନରେ ହେବ ପାଠପଢ଼ା। ରାଜ୍ୟରେ ଖୋଲିଲା ବିଶ୍ୱବିଦ୍ୟାଳୟ, ଡିଗ୍ରୀ କଲେଜ। ଏନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ, ଡିଗ୍ରୀ କଲେଜ ଖୋଲାଯାଇଛି। ଆଜି ଫେବୃଆରୀ 1ରୁ ବିଶ୍ୱ ପ୍ରଥମ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜର ଶତ ପ୍ରତିଶତ କର୍ମଚାରୀଙ୍କୁ ଖୋଲିଛି କାର୍ଯ୍ୟାଳୟ। ବଜେଟ୍ 2022-23। ଦେଶର ପ୍ରଥମ ଥର ପାଇଁ ପ୍ରଚଳିତ ହେବ ଇ-ପାସପୋର୍ଟ। ପାସପୋର୍ଟ ଜ୍ୟାକେଟରେ ଲାଗିବ ଇଲେକ୍ଟ୍ରୋନିକ୍ସ ଚିପ୍ସ। ଛାଡ଼ପତ୍ର ପରେ ପୁଣି ଏକାଠି ନଜର ଆସିଲେ ଅମୀର-କିରଣ, ସୋସିଆଲ ମିଡିଆରେ ଫଟୋ ଭାଇରାଲ। ଆସନ୍ତା 7ରୁ ରାଜ୍ୟରେ ଖୋଲିବ ସମସ୍ତ ଶିକ୍ଷାନୁଷ୍ଠାନ। ଉପସ୍ଥିତ ରହିବେ 100% ପିଲା ଓ ଶିକ୍ଷାମନ୍ତ୍ରୀ। ମୁହଁ ଖୋଲିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କହିଲେ, ବିଜେପିର ଭଲ ରେଜଲ୍ଟ ନେଇ ଶାସକ ଦଳ ହତୋତ୍ସାହିତ। ଚିଲିକାରେ ଆରମ୍ଭ ହେଲା ଫ୍ଲୋରା ଫୌନା ସର୍ଭେ, 28ଟି ଟିମ୍ ନିୟୋଜିତ।